ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ତ, ଆମେ ଯେଉଁ ଘରେ ନ୍ୟାଚୁରାଲ୍ ଅଏଲ୍ ବାହାର କରିବା ପାଇଁ ସବୁ ଜିନିଷ କଲେକ୍ଟ କରିକି ନେଇକି ଆସିଥିଲୁ। ତ ସେଥିପାଇଁ ନଡ଼ିଆ ତ ମେନ୍ ଦରକାର। ତ ନଡ଼ିଆ ସବୁ କୋରେଇବାରେ ବ୍ୟସ୍ତ। ଯେହେତୁ ତେଲ ଏକୁଟିଆ ଯଦି ମୁଁ ନେଇଥାନ୍ତି, ତ ମେହନତ ସବୁ ମୋତେ କରିବାକୁ ପଡ଼ିଥାନ୍ତା। ଯେହେତୁ ଏଥିରେ ସମସ୍ତେ ଭାଗ ଅଛନ୍ତି, ତ ସମସ୍ତଙ୍କୁ କରିବାକୁ ପଡ଼ିବ ନା। ତ ମୋ ଭଉଣୀକି କାହିଁକି ବସିବା ପାଇଁ ଛାଡ଼ିବି? ତାକୁ ବି ଡାକିକି ନେଇ ଆସିଲି ନଡ଼ିଆ କରିବା ପାଇଁ। ତ ଆଜି ଆମର ଥିଲା ପ୍ଲାନିଂ ବିରିୟାନୀ କରିବା ପାଇଁ। ତ ବିରିୟାନୀ ପାଇଁ ମେନ୍ ହେଉଛି ପୁଦିନା ପତ୍ର। ପୁଦିନା ପତ୍ର ମିଳିଲାନି ଘର ଘର ବୁଲିକି। ତ ସମସ୍ତଙ୍କ ଘର ଖୋଜାଖୋଜି ପରେ ଫାଇନାଲି ମୋ ସାଙ୍ଗ ଘରେ ହିଁ ପାଇଲୁ ପୁଦିନା ପତ୍ର। ତ ମିଶିକି ସମସ୍ତେ ଲାଗି ପଡ଼ିଲୁ ପୁଦିନା ପତ୍ର ତୋଳିବା ପାଇଁ। ବାଟରେ ଆସିଲା ବେଳକୁ ଦେଖା ହେଇଗଲେ ଜଣେ ଭାଉଜ। ତ ସିଏ ତାଙ୍କ ଘରକୁ ଡାକିକି ଆଣିକି ଆମକୁ ଥଣ୍ଡା ସରବତ ସବୁ ଦେଇଦେଲେ ପିଇବା ପାଇଁ। ଯେହେତୁ ଝିଅ ଯାଇଛୁ ଗାଁକୁ, ମାନେ ତ ସମସ୍ତେ ଚର୍ଚ୍ଚା ତ ନିହାତି କରିବେ ନା। ସେଠୁ ଆସିଲା ପରେ ଦୁଇ ଭଉଣୀ ଲାଗି ପଡ଼ିଲୁ ବିରିୟାନୀରେ। ତ ମୁଁ ଏଠି ପିଆଜ ଛାଣୁଥିଲି, ସିଏ ପନିପରିବା ସବୁ କାଟିକି ମୋତେ ଦେଉଥିଲା। ପିଆଜ ଛାଣୁ ଛାଣୁ ମୋ ହାତରେ ତେଲ ପଡ଼ିଗଲା, ଫୋଟକା ହେଇଗଲା। ଧରିକି ବସିଛି ଟୁଥପେଷ୍ଟ ଲଗେଇକି। ପରେ ମୋ ଭଉଣୀ ବସିକି ତାର ବିରିୟାନୀ ପ୍ରିପେୟାର କଲା ଆଉ ମୁଁ ଏଠି ବସିକି ରେଷ୍ଟ ନେଲି। ସେ ତାର ମସଲା ଫସଲା କଷାକଷି କରିକି ତାର ଆଇଟମ୍ ସବୁ ବନେଇ ନେଲା। ଫାଇନାଲ୍ ପ୍ରୋସେସ୍ ଆସିଗଲା ବିରିୟାନୀକୁ ଲେୟାର ଦେବା ପାଇଁ। ଲେୟାର ଦେବାରେ ମୁଁ ତାକୁ ଟିକେ ହେଲ୍ପ କରିନେଲି। ତାପରେ ବିରିୟାନୀ ଆମର ବନେଇକି ରେଡ଼ି ହେଇଗଲା ଆଉ ବସି ପଡ଼ିଲୁ ଆଗେ ଖାଇବା ପାଇଁ ଦୁଇ ଭଉଣୀ। ଯେହେତୁ ଦୁଇ ଜଣ କରିଛୁ ଏତେ ମେହନତ କରିକିନା, ତେଣୁ ଆଗେ ଆମେ ଖାଇବୁ। ଏଠି ଦୁଇ ଜଣ ବସିକି ଖାଇଲୁ। ଆଉ ମୁଁ ଯେତେବେଳେ ଖାଇଲି, ମୋତେ ପଚାରିଲା କେମିତି ହେଇଛି। ମୁଁ କହିଲି ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା, କାରଣ ତୁ ବନେଇଛୁ ନା, ସେଥିପାଇଁ ଟିକେ ଭଲ ହେଇନି। ମୁଁ ବନେଇଥିଲେ ଭଲ ହେଇଥାନ୍ତା। ତେଣୁ ତାକୁ ଏଇ ସବୁ ଲେକ୍ଚର୍ ଦେଲି। ତ ଦୁଇ ଜଣ ବସିକି ଖାଇନେଲୁ। ସନ୍ଧ୍ୟାବେଳକୁ ଘରକୁ ହବିଙ୍କୁ ଡକେଇଥିଲି, ତାଙ୍କ ସହିତ ଆଉ ଜଣେ ବି ଆସିଥିଲେ, ଭାଇ ଜଣେ। ତ ଏଥିପାଇଁ ଡକେଇଥିଲି କି କାରଣ ମୁଁ କାଲି ଘରକୁ ପଳେଇବି, ସେଥିପାଇଁ ଜିନିଷ ଏତେ ମୁଁ ଏକା ବୋହିକି ନେଇପାରିବିନି, ତାଙ୍କ ହାତରେ ପଠାଇବା ପାଇଁ। ତ ତାଙ୍କ ଚର୍ଚ୍ଚା ସରିଲା ପରେ ମୁଁ ବାହାରିଗଲି ରିସେପସନ୍ ପାର୍ଟିକି। ଯେଉଁ ଭଉଣୀର ବାହାଘରରେ ଆସିଥିଲି, ତ ତାର ରିସେପସନ୍ ପାର୍ଟି ଥିଲା। ଭାଉଜ, ଭଉଣୀ, ଆମେ ସମସ୍ତେ ମିଶିକି ଗଲୁ ରିସେପସନ୍କୁ। ରିସେପସନ୍ରେ ପହଞ୍ଚିଲା ପରେ ଝିଅ ସମସ୍ତଙ୍କୁ ଦେଖିକି ପୁରା ଇମୋସନାଲ୍ ହେଇଗଲା। ଯେହେତୁ ବାହାଘର ପରେ ନୂଆ ଘର, ନୂଆ ଲୋକଙ୍କ ସହିତ ରହିବାଟା ଟିକେ କଷ୍ଟକର ହେଇଥାଏ, ତ ଘର ଲୋକଙ୍କୁ ଦେଖିଲେ ଟିକେ ଇମୋସନାଲ୍ ହେଇଯିବାଟା ସ୍ୱାଭାବିକ। ତ ତାକୁ ଟିକେ ଶାନ୍ତ କରିସାରିଲା ପରେ ତା ସହିତ ଫଟୋ ଫଟୋ ଉଠେଇକି ଆମେ ଚାଲିଗଲୁ ଡାଇନିଂ ପାଖକୁ। ଆଉ ଲେଟ୍ କରିବାର ନାହିଁ ଜମାରୁ। ତ ବାଟରେ ଯାଉ ଯାଉ ଦୁଇ ଭଉଣୀଙ୍କର ନୌଟଙ୍କି ପୁରା ଷ୍ଟାର୍ଟ ହେଇଗଲା ଆଉ ଥରେ। ମୁଁ ଯେତେବେଳେ ବି ଘରକୁ ଯିବି, ତାକୁ ଡାକିକି ଆଣିବି, କିମ୍ବା ସିଏ ଯେତେବେଳେ ବି ଘରକୁ ଆସିବ, ମୁଁ ଯିବି। ଏକୁଟିଆ ଏକୁଟିଆ ଜମା କେହି ବି ଯିବୁନି। ତ ଯାଇକି ଡାଇନିଂ ସେଟ୍ରେ ପହଞ୍ଚିଲା ପରେ ଧରିନେଲୁ ଗୋଟେ ଗୋଟେ ପ୍ଲେଟ୍ ଆଉ ଖାଇନେଲୁ ଆମର ଭୋଜନ। ତ ଏଠି ମୁଁ ଖାଇବା ସହିତ ମୋ ପୁଅକୁ ବି ଖୁଆଉଥାଏ। ତ ଏଇଟା ତ ସବୁ ମାଆଙ୍କର କର୍ତ୍ତବ୍ୟ, ଆପଣମାନେ ବି ଜାଣିଥିବେ। ଲାଷ୍ଟକୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି ଘରକୁ ରିଟର୍ଣ୍ଣ କଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।